ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ଭଲ ଅଛନ୍ତି ନା? ଆଜି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ। ଦେଖନ୍ତୁ, କେତେ ସୁନ୍ଦର ଫୁଲଟି ଆମ ଦୁଆର ମୁହଁରେ ଫୁଟିଛି। ଆଜି ଆମେ ମା ତାରିଣୀଙ୍କ ମନ୍ଦିର ଯିବା ପାଇଁ ବାହାରିଛୁ। ଆମ କୁକୁର ଦେଖନ୍ତୁ, ସେଠି ସେ ବସିଛି, ଆମ ସାଙ୍ଗ ଯିବ ବୋଲି ସେ କହୁଛି। ଦେଖନ୍ତୁ, ସେ କେମିତି ବସିଛି, ଆମ ସାଙ୍ଗେ ଯିବ ବୋଲି ସେ ବାହାରୁଛି। ଶିବାନୀ ତାର ଆଗେ ଆଗେ ପଳେଇଲାଣି, ମୋତେ ସେ ଡାକୁଛି।
କେତେ ଜଲ୍ଦି ତାର ଚାଲିଛି ଯିବ ବୋଲି କେତେ ଜଲ୍ଦି ଚାଲିଛି। ଅନା, ଟିକେ ହାଇ କରିଦେ, ଇଆଡ଼େ ହେଇକି ହାଇ କରିଦେ, ଟିକେ ହାଇ କରିଦେଲେ ଶିବାନୀ। ଯିବା।
ମନ୍ଦିର ଯିବା ପାଇଁ ରାସ୍ତା ଏପଟେ ମେନ୍ ରୋଡ଼ ଅଛି, କିନ୍ତୁ ଆମର ଏ ବିଲ ବାଟେ ଜଲ୍ଦି ହେବ ବୋଲି ସେଥିପାଇଁ ଆମେ ବିଲ ବାଟେ ଜଲ୍ଦି ଯାଉଛୁ। ଦେଖନ୍ତୁ, ସେ କେମିତି ଆଗେ ଆଗେ ତାର ଦୌଡ଼ିକି ଚାଲିଛି ମନ୍ଦିର ଯିବ ବୋଲି। ତାକୁ ଆଜି ମନ୍ଦିର କଥା କହିଛି ବୋଲି ସେ ଭାରି ଖୁସି ଅଛି, ସେଥିପାଇଁ ସେ ଆଗେ ଆଗେ ତାର ଚାଲିଛି। ଦେଖନ୍ତୁ, ମା ତାରିଣୀଙ୍କ ମନ୍ଦିର ଦେଖାହେଲାଣି। ଆମେ ମାଙ୍କ ତାରିଣୀଙ୍କ ମନ୍ଦିର ପହଞ୍ଚିଗଲୁଣୁ। ପୁରା ଘଟଗାଁ ଭଳିଆ ଏଟା ଦ୍ୱିତୀୟ ଘଟଗାଁ।
ଅନେଇକି ଚାଲ।
ଏଟା ଦ୍ୱିତୀୟ ମା ତାରିଣୀ, ଏଟା ଦ୍ୱିତୀୟ ଘଟଗାଁ ଭଳି ମା ତାରିଣୀ, ମା ଜଗତ ଜନନୀ। ଜାଗାଟି ବହୁତ ସୁନ୍ଦର ହୋଇଛି, ଆପଣମାନେ ବି ନିଶ୍ଚୟ ବୁଲତେ ଆସିପାରିବେ। ଏଟା ହେଉଛି ଖଣ୍ଡିହୁଡ଼ି ଗ୍ରାମ, ଉଦଳା, ମା ତାରିଣୀଙ୍କ ପୀଠ। ବହୁତ ସୁନ୍ଦର ହୋଇଛି, ଦୋକାନ ମଧ୍ୟ କେମିତି ପଡ଼ିଛି। ଜାଗାଟି ଆସିଲେ ବହୁତ ଶାନ୍ତି ଲାଗେ। ଆଜି ମଙ୍ଗଳବାର ଥିଲା, ମନ୍ଦିର ସେଥିପାଇଁ ଭିଡ଼ ଅଛି, କେତେ ଗାଡ଼ି ଘୋଡ଼ା ଅଛନ୍ତି। ଦେଖନ୍ତୁ, ମାଙ୍କ ମନ୍ଦିର ଦେଖାହେଲାଣି। ମନ୍ଦିର ପାଖରେ ଆମେ ପହଞ୍ଚି ଗଲୁଣୁ। ଘଣ୍ଟି ଶୁଭିଲାଣି, ମାଙ୍କ ଘଣ୍ଟି। ମା କରୁଣାମୟୀ, ମାକୁ ଦର୍ଶନ କରିବା ପାଇଁ କାହାର ବା ମନ ନ ହୁଏ। ଦୁଇଟି ସିଂହ ପ୍ରଥମେ ଅଛନ୍ତି।
ଏଠି ଜୁହାର, ଏଠି ଜୁହାର, ଏଠି ଜୁହାର, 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 ପୁରା ଆଣ୍ଠୁ ଭଲସେ ଜୁହାର, ଠାକୁରଙ୍କ ଜୁହାର।
ଠାକୁରଙ୍କୁ ଜୁହାର ହେଇକି ଆମେ ପ୍ରଥମେ ପାହାଚ ଚଢ଼ିଲୁ। ଏପଟେ ବି ଠାକୁର ଅଛନ୍ତି, ତାଙ୍କୁ ସିଂହ ଦୁଇ ଜଣଙ୍କୁ। ଚାଲିଲୁ ମନ୍ଦିର ଆମେ। ସେ ତାର ଆଗେ ଆଗେ ଚାଲିଛି ପାହାଚ ଚଢ଼ିକି। ବହୁତ ସୁନ୍ଦର ଜାଗାଟି। ମନ୍ଦିର ଭିତରଟା ବହୁତ ଭିଡ଼ ଥିଲା, ସେଥିପାଇଁ ମାଙ୍କ ଫଟୋ ଉଠେଇ ହେଲା ନାହିଁ। ଭିତରେ ବହୁତ ଲୋକ ଥିଲେ। ଦର୍ଶନ କରିସାରିଲା ପରେ ମନ୍ଦିର ଚାରିପିଠି ପରିକ୍ରମା କଲୁ। ଦେଖନ୍ତୁ, ସେ ମନ୍ଦିର ଚାରିପିଠି କେମିତି ପରିକ୍ରମା କରୁଛି। ଏପଟେ ଯଜ୍ଞ ମଣ୍ଡପ ଅଛି, ଆଉ ମା ତାରିଣୀଙ୍କ ପୁରୁଣା ମନ୍ଦିର ଅଛି, ଆଉ ଯଜ୍ଞ ମଣ୍ଡପ। ଏଠି ବାହାଘର ବ୍ରତଘର ହୁଏ ମନ୍ଦିରରେ। ନନା ସେପଟେ ପୂଜା କରୁଛନ୍ତି।
ହନୁମାନ ମନ୍ଦିର।
ଆଉ ଗୋଟେ ନୂଆ ହନୁମାନ ମନ୍ଦିର ପ୍ରତିଷ୍ଠା ହୋଇଛି। ଚାଲନ୍ତୁ ହନୁମାନ ମନ୍ଦିର ବୁଲିବା, ବଜରଙ୍ଗବାଲିଙ୍କୁ ଦର୍ଶନ କରିବା, ତାଙ୍କ କରୁଣା ଲାଭ କରିବା। ତାର ଆଗେ ଆଗେ ଚାଲିଛି ଏକଲା ଏକଲା। ଦେଖନ୍ତୁ, ବଜରଙ୍ଗବାଲିଙ୍କ ମନ୍ଦିର ଦେଖା ହେଲାଣି। ଆଗରେ ଦୁଇଟି ସେ ଅଛନ୍ତି।
ପହଞ୍ଚିଗଲୁ ଆମେ ବଜ୍ରବାଲିଙ୍କ ମନ୍ଦିର।
ଫୁଲ ଗୁଡ଼ା ବଢ଼ିଆ ଫୁଟିଛି। ଅନାଲ ଟିକେ ଏଠି। ଜୁହାର ଜୁହାର ଜୁହାର।
ସିଂହ ଦୁଇଟିକୁ ଜୁହାର ହୋଇକି ମନ୍ଦିର ଭିତରକୁ ପ୍ରବେଶ କଲୁ।
ଏପଟେ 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 ଏପଟେ।
ଦେଖନ୍ତୁ ସେ କେମିତି ଜୁହାର ହେଉଛି। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ପହଞ୍ଚିଗଲୁ ଆମେ ବାବାଙ୍କ ମନ୍ଦିର।
ନମ କରିଦେ, ନମ କରିଦେ, ନମ କରିଦେ।
ଜୟ ବଜରଙ୍ଗବାଲି। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଜୟ ଶ୍ରୀରାମ। ଦେଖନ୍ତୁ, ମନ୍ଦିର ଚାରିପଟେ କେଡ଼େ ସୁନ୍ଦର ଗେଣ୍ଡୁ ଫୁଲ ଗୁଡ଼ିକ ଲଗା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ଗେଣ୍ଡୁ ଫୁଲ, ତୁଳସୀ ଗଛ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପାଖକୁ ନେଇଯାଉଛି। ଦେଖନ୍ତୁ କେଡ଼େ ସୁନ୍ଦର ଫୁଲ ଗୁଡ଼ିକ ଦେଖାଯାଉଛି। ଦେଖନ୍ତୁ, ମନ୍ଦିର ବୁଲା ହେଇଗଲା। ଯେତେ ଠାକୁର ଯାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।